ଯେଉଁ ସମ୍ପର୍କକୁ ଦିନେ ବନ୍ଧୁତାର ଉଦାହରଣ ବୋଲି କୁହାଯାଉଥିଲା, ତାହା ଏବେ ଉତ୍ତେଜନା ଏବଂ ଅବିଶ୍ୱାସର ଗଭୀରତାକୁ ବୁଡ଼ିଯାଇଛି। ପୂର୍ବତନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ସାମ୍ପ୍ରତିକ ଘଟଣାଗୁଡ଼ିକ ଦର୍ଶାଇଛି ଯେ ବ୍ୟକ୍ତିଗତ ଘନିଷ୍ଠତା କେତେ ଶୀଘ୍ର ରାଜନୈତିକ ଏବଂ କୂଟନୈତିକ ମୁକାବିଲାରେ ପରିଣତ ହୋଇପାରେ। ଜୁନ୍ 17 ତାରିଖରେ ଏକ ଫୋନ୍ କଲ୍ ଦୁଇ ନେତାଙ୍କ ମଧ୍ୟରେ ସମ୍ପର୍କର ଦିଗକୁ ବଦଳାଇ ଦେଲା। ଟ୍ରମ୍ପ ବାରମ୍ବାର ଦାବି କରୁଥିଲେ ଯେ ସେ ଭାରତ ପାକିସ୍ତାନ ଯୁଦ୍ଧ ଶେଷ କରିସାରିଛନ୍ତି ଏବଂ ଏଥିପାଇଁ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିବା ଉଚିତ। ମୋଦି ସ୍ପଷ୍ଟ ଭାବେ କହିଥିଲେ ଯେ ଯୁଦ୍ଧ ବିରତିରେ ଆମେରିକାର କୌଣସି ଭୂମିକା ନାହିଁ। ଭାରତ ପାକିସ୍ତାନ ସିଧାସଳଖ ସେମାନଙ୍କ ସ୍ତରରେ ସମସ୍ୟାର ସମାଧାନ କରିଥିଲେ। ଟ୍ରମ୍ପ ଆଶା କରିଥିଲେ ଯେ ମୋଦି ତାଙ୍କର ନୋବେଲ ଅଭିଯାନକୁ ସମର୍ଥନ କରିବେ, କିନ୍ତୁ ଏହା ହୋଇନଥିଲା। ଏହିଠାରୁ ଫାଟ ଗଭୀର ହେବାକୁ ଲାଗିଲା। ଏହା ନୁହେଁ ଯେ ଟ୍ରମ୍ପଙ୍କ ନୋବେଲ ପୁରସ୍କାର ଜିତିବାର ଇଚ୍ଛା ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ଲୁଚି ରହିଛି। ଏହା ସତ୍ତ୍ୱେ ସେ ତାଙ୍କ ପୁରୁଣା ବନ୍ଧୁକୁ ଅଣଦେଖା କରିବାର କାରଣ ଅଛି। ମୋଦିଙ୍କ ପ୍ରତି ଜଣେ ଦୃଢ଼ ନେତାଙ୍କ ପ୍ରତିମୂର୍ତ୍ତି ପାକିସ୍ତାନ ଉପରେ ଦୃଢ଼ ଭାବରେ ଠିଆ ହୋଇଛି। ଯଦି ସେ ସ୍ୱୀକାର କରନ୍ତି ଯେ ଟ୍ରମ୍ପ ମଧ୍ୟସ୍ଥତା କରିଛନ୍ତି, ତେବେ ଏହାକୁ ଘରୋଇ ରାଜନୀତିରେ ତାଙ୍କର ଦୁର୍ବଳତା ବୋଲି ବିବେଚନା କରାଯିବ। ଭାରତୀୟ ବୈଦେଶିକ ନୀତି ଦଶନ୍ଧି ଧରି ତୃତୀୟ ପକ୍ଷ ମଧ୍ୟସ୍ଥତା ନାହିଁ ନୀତି ଉପରେ ଆଧାରିତ ହୋଇଆସିଛି। ସେଥିପାଇଁ ମୋଦି ଟ୍ରମ୍ପଙ୍କ ନୋବେଲ ପାଇଁ ଇଚ୍ଛାକୁ ଅଣଦେଖା କରିବାକୁ ଭଲ ମନେ କରିଥିଲେ। ଶୁଳ୍କର ଆଘାତ ଏବଂ ଗୁଣ୍ଡାଗିରିର ଅଭିଯୋଗ। ନୋବେଲ ବିବାଦର ମାତ୍ର କିଛି ସପ୍ତାହ ପରେ ଟ୍ରମ୍ପ ପ୍ରଶାସନ ଭାରତ ଉପରେ 25% ଶୁଳ୍କ ଲାଗୁ କରିଥିଲା ଏବଂ ରୁଷରୁ ତେଲ କିଣିବା ଉପରେ ଅତିରିକ୍ତ 25% ଶୁଳ୍କ ଯୋଡ଼ାଯାଇଥିଲା। ସାମଗ୍ରିକ ଭାବରେ 50% ଶୁଳ୍କ ଭାରତ ପାଇଁ ଏକ ଆର୍ଥିକ ଆଘାତ ଭାବରେ ପ୍ରମାଣିତ ହୋଇଥିଲା। ଭାରତରେ ଏହାକୁ ଗୁଣ୍ଡାଗିରି ବୋଲି ମଧ୍ୟ କୁହାଯାଉଥିଲା। ମହାରାଷ୍ଟ୍ରରେ ଟ୍ରମ୍ପଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା, ଯାହା ଉପରେ ଲେଖାଯାଇଥିଲା ପଛରେ ଛୁରୀ ମାରିବା। କେବଳ ଶୁଳ୍କ ନୁହେଁ, ବରଂ ଅନେକ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ସମ୍ପର୍କକୁ ନଷ୍ଟ କରିଛି। H-1B ଏବଂ ଛାତ୍ର ଭିସା ଉପରେ ନିଷେଧ। ଭାରତୀୟ IT କ୍ଷେତ୍ର ଏବଂ ଛାତ୍ରମାନଙ୍କ ଉପରେ ସିଧାସଳଖ ପ୍ରଭାବ। ପ୍ରବାସନ ଉପରେ କଠୋରତା। ଭାରତରୁ ପ୍ରବାସୀମାନଙ୍କୁ ହାତକଡ଼ି ପିନ୍ଧାଇ ଫେରାଇ ଆଣିବାକୁ ନେଇ ଦେଶରେ ଅସନ୍ତୋଷ। ବାଣିଜ୍ୟ ଆଲୋଚନାରେ ଅଚଳାବସ୍ଥା। ଆମେରିକା ଭାରତର ମତକୁ ଅହଙ୍କାରୀ ବୋଲି କହିଛି। ବନ୍ଧୁରୁ ପିଠିରେ ଛୁରୀ ମାରିବା। ପୂର୍ବେ ମୋଦି ଟ୍ରମ୍ପଙ୍କୁ ପ୍ରକୃତ ବନ୍ଧୁ ବୋଲି କହିଥିଲେ, କିନ୍ତୁ ପରିସ୍ଥିତି ଏତେ ବଦଳି ଯାଇଛି ଯେ ଏବେ ଦୁଇ ନେତା ମାସ ମାସ ଧରି କଥା ହେଉନାହାନ୍ତି। ଟ୍ରମ୍ପ କ୍ୱାଡ ସମ୍ମିଳନୀ ପାଇଁ ଭାରତ ଗସ୍ତ କରିବା ବିଷୟରେ କଥା ହୋଇଥିଲେ, କିନ୍ତୁ ଯୋଜନାକୁ ବାତିଲ କରିଥିଲେ। ଭାରତରେ ତାଙ୍କର ପ୍ରତିଛବିକୁ ଏବେ ଜାତୀୟ ଅପମାନର କାରଣ ବୋଲି ବିବେଚନା କରାଯାଉଛି। ଟ୍ରମ୍ପଙ୍କ ନୀତିରେ ଅସନ୍ତୁଷ୍ଟ ହୋଇ ମୋଦି ଏବେ ଚୀନ ଏବଂ ରୁଷ ଆଡ଼କୁ ଢଳୁଥିବା ପରି ମନେହେଉଛି। ଏହି ସପ୍ତାହରେ ସି ଜିନପିଙ୍ଗ ଏବଂ ଭ୍ଲାଦିମିର ପୁଟିନଙ୍କ ସହିତ ସାକ୍ଷାତ ଏହି ଦିଗକୁ ଇଙ୍ଗିତ କରୁଛି। ମୋଦି ଏବେ ପୁଣି ଆତ୍ମନିର୍ଭର ଭାରତ ଏବଂ ମେକ୍ ଇନ୍ ଇଣ୍ଡିଆ ଉପରେ ଗୁରୁତ୍ୱ ଦେଉଛନ୍ତି, ଯେପରି ଏହା ଆମେରିକା ଉପରେ ନିର୍ଭରଶୀଳତା ହ୍ରାସ କରିବାର ଘୋଷଣା। ଟ୍ରମ୍ପ ମୋଦି ସମ୍ପର୍କର ଏହି କାହାଣୀ କେବଳ ଦୁଇ ନେତାଙ୍କ ଜିଦ୍ ଏବଂ ଅହଙ୍କାର ବିଷୟର ନୁହେଁ, ବରଂ ଏହା ଅନ୍ତର୍ଜାତୀୟ ରାଜନୀତିରେ କେତେ ନାଜୁକ ଏବଂ କ୍ଷଣସ୍ଥାୟୀ ବ୍ୟକ୍ତିଗତ ସମୀକରଣ ତାହାର ଏକ ଉଦାହରଣ। ଥରେ ମଞ୍ଚ ସେୟାର କରିଥିବା ଦୁଇ ନେତା ଆଜି ପରସ୍ପର ସହିତ କଥା ହେଉନାହାନ୍ତି ଏବଂ ଦୁଇ ଦେଶର ଆର୍ଥିକ ଏବଂ ରଣନୀତିକ ସମ୍ପର୍କ ଏଥିପାଇଁ ମୂଲ୍ୟ ଦେଉଛି।